अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତୁ କୁଆଡ଼େ ଯାଇଥିଲୁ ଅପୁ?
କହିଥିଲି ନା ଅପା, ଅଫିସରେ ଆଜି ବହୁତ କାମ ଥିଲା।
ତାହେଲେ ଇଏ କଣ? ଉପୁ, ତୁ ମୋତେ ସତ କହ, ତୁ କାହା ସାଙ୍ଗରେ ସିନେମା ଦେଖିବାକୁ ଯାଇଥିଲୁ?
ମାନେ ତୁ ମୋତେ ଏମିତି କ'ଣ ପ୍ରଶ୍ନ ପଚାରୁଛୁ?
ମୁଁ ତ କିଛି ଭୁଲ ପ୍ରଶ୍ନ କରୁନି। ଯଦି ତୁ ଘରେ ସମସ୍ତଙ୍କ ଆଗରେ ସତ କହିଥାନ୍ତୁ, ତାହେଲେ ହୁଏତ ଏମିତିଆ ପ୍ରଶ୍ନ ମୋ ମନରେ ଆସିନଥାନ୍ତା। କିନ୍ତୁ ତୋର ଏଇ ମିଛ ମୋ ମନରେ ସନ୍ଦେହ ସୃଷ୍ଟି କରୁଛି। ତୁ ମୋତେ କହ, ତୁ କାହା ସାଙ୍ଗରେ ସିନେମା ଦେଖିବାକୁ ଯାଇଥିଲୁ?
ମୋ ଅଫିସ ଷ୍ଟାଫଙ୍କ ସହିତ।
ତାହେଲେ ବୋଉକୁ ମିଛ କାହିଁକି କହିଲୁ?
ମୁଁ ଯଦି ବୋଉକୁ ମିଛ ନ କହିଥାନ୍ତି, ତାହେଲେ ସେ କ'ଣ ମୋତେ ଯିବା ପାଇଁ ପରମିଶନ ଦେଇଥାନ୍ତା? ମୋତେ ଏତେ ପ୍ରଶ୍ନ କ'ଣ ପାଇଁ ଅପା? ଏମିତି ତ ନୁହେଁ ଯେ ଆମ ଘରେ ରାତିରେ କେବେ କେହି ବାହାରକୁ କୁଆଡ଼େ ଯାଆନ୍ତିନି। ଯଦି ଅନ୍ୟମାନେ ବାହାରକୁ ଯାଇପାରିବେ, ତାହେଲେ ମୋର ଯିବାରେ ଅସୁବିଧା କ'ଣ? ମୋତେ କାହିଁ ଅଟକା ଯାଉଛି? ମୋତେ ବି ସ୍ୱାଧୀନତା ଦରକାର। ମୁଁ ମୋ ନିଜ ଇଚ୍ଛାରେ ଟିକେ ବୁଲିବାକୁ ଚାହେଁ, ଫିଲ୍ମ ଦେଖିବାକୁ ଚାହେଁ। ହେଲେ ବୋଉ କେବେ ବି ମୋ କଥା ବୁଝିବାକୁ ଟିକେ ଚେଷ୍ଟା ବି କରେନି। ଆରେ ମୁଁ କାମ କରୁଛି, ରୋଜଗାର କରୁଛି, ମୁଁ କ'ଣ ମୋ ନିଜ ଖୁସି ପାଇଁ କିଛି ବି କରିପାରିବିନି? ସବୁବେଳେ ମୁଁ ନିଜକୁ କ'ଣ ପାଇଁ ସାକ୍ରିଫାଇସ୍ କରିବି?
ଅପୁ, ତୁ ରାଗେନି, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ତୁ ଏବେ ଯାହା ବି ସବୁ କହୁଛୁ ସେଗୁଡ଼ା ଅଲଗା କଥା, ଆଉ ତୋର ମିଛ କହିବା କଥା ଅଲଗା। ବାପା ବୋଉ ଯାହା ବି କରୁଛନ୍ତି ଆମ ଖୁସି ପାଇଁ ଉପୁ। ସେମାନେ ନିଜ ଛୁଆଙ୍କ ଭଲ ପାଇଁ ଚିନ୍ତା କରୁଛନ୍ତି।
ଦେଖ ଅପା, ସବୁବେଳେ ମୁଁ ଯଦି ଏମିତି ସାକ୍ରିଫାଇସ୍ କରିବି, ତାହେଲେ ନିଜ ପାଇଁ ତ କେବେ ବି ବଞ୍ଚି ପାରିବିନି। ଏମିତି ସାକ୍ରିଫାଇସ୍ କରି କରି ଦିନେ ଶେଷ ହେଇଯିବି। ଅପା, ତୁ ମୋତେ ଭୁଲ ଠିକ କଥା ଶିଖାନା। ତୁ କ'ଣ କେବେ ବି ଭୁଲ କରିନୁ? ତୁ ପରା ନିଜେ ସେ ଖରାପ ଜାଗାକୁ ଯାଇଥିଲୁ।
ଉପୁ, ତୁ କୋଉ କଥାକୁ କୁଆଡ଼େ ନେଇକି ଯାଉଛୁ?
ମୁଁ କିଛି ଭୁଲ କହୁନି ଅପା, ତୁ ନିଜକୁ ପଚାର।
ଏ ବାଜେ କଥା କହିବା ବନ୍ଦ କର ଉପୁ। ତୋର ଏଇ ସବୁ କଥା ଯଦି ବୋଉ ଶୁଣିବ, ତାହେଲେ ତାକୁ ବହୁତ କଷ୍ଟ ହବ।
କ'ଣ ପାଇଁ?
ବୋଉ, ଉପୁ ଛୋଟ ପିଲା, ତା କଥା ପୁରା ଛୁଆଙ୍କ ଭଳି। ତୁ ତା କଥାକୁ ଧରନି ବୋଉ, ମୋ କଥା ଟିକେ ଶୁଣେ।
ତୁ ମତେ ତ ମିଛ କହିଲୁ, ଏବେ ତୋ ଭଉଣୀକୁ ଦୋଷ ଦଉଛୁ। ଉପୁ, ଭୁଲ ହେଇଯିବା ଆଉ ଜାଣି ଜାଣି ଭୁଲ କରିବା ଭିତରେ ଫରକ ଅଛି। ତୁ ଯାହା ସବୁ କରୁଛୁ ସେ ସବୁ ଜାଣି ଶୁଣି କରୁଛୁ, ସେଇ କଥା ସେ ତୋତେ ବୁଝାଉଛି। ଆଉ ତୁ କେମିତି ତା ମନକୁ ଆଘାତ ଦେଲା ଭଳିଆ କଥାବାର୍ତ୍ତା କରୁଛୁ? କିଛି କହୁନୁ କାହିଁକି? ଚୁପ୍ ହେଇ କାହିଁକି ରହିଲୁ? ତୁ କେମିତି ତା ମନକୁ କଷ୍ଟ ଦେଲା ଭଳିଆ କଥାବାର୍ତ୍ତା କରିପାରିଲୁ? ସିଏ ସେଦିନ ତୋ ପାଇଁ ବ୍ୟସ୍ତ ହେଇକି ସେଠିକି ଯାଇଥିଲା, ତା ଖୁସିରେ ନୁହଁ। ଅଚୁ ସେଦିନ ତୋ ଭଳିଆ ମିଛ କହିକି ସିନେମା ଦେଖିବାକୁ ଯାଇନଥିଲା।
ଉପୁ, ଏକଥା କ'ଣ ସତ?
ଉପୁ, କିଛି କହୁନୁ କ'ଣ ପାଇଁ? ତୁ ମିଛ କହି ଫିଲ୍ମ ଦେଖିବାକୁ ଯାଇଥିଲୁ? ମୁଁ ତୋତେ କ'ଣ ପଚାରୁଛି ପରା।
ହଁ, ସତ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।